ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଗଣିତ ବିଷୟରେ ଜାଣିବା। ଗଣିତର ଯେଉଁ ଦଶମିକ ସଂଖ୍ୟା, ସେହି ବିଷୟରେ ଆଲୋଚନା କରିବା। ଯେଉଁ ଆମେ ଯେଉଁ ଚତୁର୍ଥ ପଞ୍ଚମରେ ଆମେ ଯେଉଁ କ୍ଲାସ୍ ନେଉଛନ୍ତି, ଦଶମିକ ସଂଖ୍ୟାର କିପରି ଆମେ ଶ୍ରେଣୀ ପରିଚାଳନା କରିବା ଜିକେ କିଟ୍ର ବ୍ୟବହାର କରି। ଜିକେ କିଟ୍ର ଶିକ୍ଷଣ ସାମଗ୍ରୀକୁ ନେଇ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଦଶମିକ ସଂଖ୍ୟାର ଶ୍ରେଣୀ ପରିଚାଳନା। ଆପଣ ମନୋଗ୍ରେଡ଼ ବି ନେଇପାରିବେ, ମଲ୍ଟିଗ୍ରେଡ଼ ବି ନେଇପାରିବେ। ଏକକ ଶ୍ରେଣୀ, ବହୁ ଶ୍ରେଣୀ ନେଇକି କେମିତି ଆମେ ଶ୍ରେଣୀ ପରିଚାଳନା କରିବା, ଶିକ୍ଷଣ ସାମଗ୍ରୀକୁ ନେଇ ଦଶମିକ ସଂଖ୍ୟା ଜାଣିବା। ଶିକ୍ଷଣ ସାମଗ୍ରୀ ଯେଉଁ ଟିଏଲ୍ଏମ୍କୁ ଧରିକି ଆମେ ଦଶମିକ ସଂଖ୍ୟା ବିଷୟରେ ଧାରଣା ପାଇବା, ପିଲାମାନେ କେମିତି ଧାରଣା ପାଇବେ, ଆମେ କେମିତି ତାଙ୍କୁ ଧାରଣା ଦେବା। ଦେଖନ୍ତୁ, ଆପଣ ଏଇ ଯେଉଁ ହଳଦିଆ ଦେଖୁଛନ୍ତି ରଙ୍ଗର ଯେଉଁ ଅଛି ଦଶମିକ ଖଣ୍ଡ, ଏଗୁଡ଼ାକ ସବୁ ଅଛି, ଆପଣମାନେ ଜିକେ କିଟ୍ରେ ଦେଖିଥିବେ। ଏଇ ଦେଖନ୍ତୁ ଦଶମିକର ସଂଖ୍ୟା ପଟି। ତେଣୁ ଇଏ ହେଲା ଦଶମିକ ସଂଖ୍ୟା ପଟି, ଇଏ ହେଲା ଦଶମିକ ଖଣ୍ଡ। ଏଇ ଯେଉଁ ଆସନ୍ତୁ ଜାଣିବା ଜିକେ କିଟ୍ରେ ଥିବା ଦଶମିକ ଖଣ୍ଡ ଓ ଦଶମିକ ପଟିର କିପରି ବ୍ୟବହାର କରିବା। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଆମେ ଏଇଟା ଜାଣିଲେ ପିଲାମାନେ ତ ଭଲ ଲର୍ଣ୍ଣିଂ ଆଉଟକମ୍ ହେବ, କମ୍ପିଟେନ୍ସି ହାସଲ କରିବେ, କିନ୍ତୁ ଆମ ପାଇଁ ବି ଏହା ଦରକାର। ଯେତେବେଳେ ଟ୍ରେନିଂ ମିଟିଂ ହେଉଛି ବା କିଏ ପଚାରିଦେବ, କେତେବେଳେ ମନିଟରିଂ ଆସିଲେ, ଏହା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଦଶମିକ ସଂଖ୍ୟାକୁ ଜାଣିବା। ଦଶମିକ ସଂଖ୍ୟାକୁ ଯେଉଁ ଜାଣିବା, ଆସନ୍ତୁ ଜାଣିବା ଏହି ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଶ୍ରେଣୀରେ ବ୍ୟବହାର କରି ଦଶମିକ ସଂଖ୍ୟା କିପରି ଜାଣିବା। ତେଣୁ ଦେଖନ୍ତୁ, ଏହା ଏକ ପୂର୍ଣ୍ଣ ବସ୍ତୁ। ଏଇ ଯେଉଁ ହଳଦିଆ ରଙ୍ଗର ଦେଖୁଛନ୍ତି ପ୍ରଥମଟି, ଏହା ହେଲା ଗୋଟେ ପୂର୍ଣ୍ଣ ବସ୍ତୁ। ଦ୍ୱିତୀୟରେ ଦେଖନ୍ତୁ, ପୂର୍ଣ୍ଣ ବସ୍ତୁକୁ ସମାନ 10 ଭାଗ କରାଯାଇଛି। ତାପରେ ଦେଖନ୍ତୁ, ଏଇ ପୂର୍ଣ୍ଣ ବସ୍ତୁଟିକୁ ସମାନ 100 ଭାଗ କରାଯାଇଛି। ପ୍ରତି ଭାଗରେ 10 ହେଲେ 10 ଦଶା 100, 10ଟି ହେଇଛି, ଏପଟେ 10, ସେପଟେ 10, 10 ଦଶା 100। ତେଣୁ ଏଇ ଯେଉଁ ପୂର୍ଣ୍ଣ ଚିତ୍ର ଗୋଟେ ଦେଖୁଛନ୍ତି ଆପଣ, ଏକ ଥିଲା, ତାର କେତୋଟି ରୂପ ହେଇଛି? ତାର ଦୁଇଟି ଭିନ୍ନ ରୂପ। ଗୋଟିଏ 10 ସମାନ ଭାଗ ହେଇଛି, ଅନ୍ୟଟି 100 ସମାନ ଭାଗ ହେଇଛି। ତେଣୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା ସମୟରେ ଜିକେ କିଟ୍ରୁ ଦଶମିକ ସଂଖ୍ୟା ପଟି ବ୍ୟବହାର କରିବେ। ଦଶମିକରେ 10, 100, 1000 ଏହିପରି କ୍ରମରେ ଭାଗ କରାଯାଏ। ତେଣୁ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା କିମ୍ବା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଆମେ ପରିବର୍ତ୍ତନ କରିପାରିବା। ତେଣୁ ଦେଖ, ଗୋଟିଏ ପୂର୍ଣ୍ଣକୁ ଆମେ ସମାନ 10 ଭାଗ କଲେ ତାହାକୁ ଭଗ୍ନ ସଂଖ୍ୟାରେ 1/10 ଲେଖାଯାଏ। ଗୋଟିଏ ସଂଖ୍ୟାକୁ 10 ଭାଗ କଲେ 1/10 ବା 10 ସମାନ ଭାଗରୁ ଏକ ଭାଗ। ସେଇଥିପାଇଁ ଦଶମିକରେ କେମିତି ଲେଖିବା ନା 0.1 ଲେଖିଲେ। ସେଇଭଳି ସମାନ ଯଦି 10 ଭାଗ କରିବା, ତାକୁ ଭଗ୍ନ ସଂଖ୍ୟାରେ ଲେଖିବା 1/100 ବା 100 ସମାନ ଭାଗରୁ ଏକ ଭାଗ। ଦଶମିକରେ ଲେଖିଲା ବେଳେ 0.01। ତେଣୁ ଯେହେତୁ ଏଠି ଗୋଟେ ଶୂନ ଥିଲା, ଆମେ ଦଶମିକ ପରେ ଗୋଟେ ଅଙ୍କ ଲେଖିଲେ। ଯଦି ଏଠି 101ରେ ଦୁଇଟା ଶୂନ ଅଛି, ଆମେ ଦଶମିକ ପରେ ଦୁଇଟା ସଂଖ୍ୟା ଲେଖିବା, ଦୁଇଟି ଅଙ୍କ ଲେଖିବା। ତେଣୁ 01 ରହିବ। 1000 ଥିଲେ ସେମିତି 0.001 ହେଇଥାନ୍ତା। 1/1000 ଥିଲେ 0.001 ହେଇଥାନ୍ତା। ତେଣୁ ଆମେ ବର୍ତ୍ତମାନ ଜାଣିବା। ଦେଖ, ଏଇ ଯେଉଁ ଏପଟରେ ଗୋଟେ ବିନ୍ଦୁ ଦିଆହେଇଛି ମଝିର, ଡାହାଣକୁ ଲେଖା ହେଇଛି ଦଶାଂଶ, ଶତାଂଶ, ସହସ୍ରାଂଶ। ଏ ବିନ୍ଦୁର ବାମକୁ ଲେଖା ହେଇଛି ଏକକ, ଦଶକ, ଶତକ। ତାହେଲେ ଏକକ ଦଶକ ମାନେ ଏଠି ଏକକ ସଂଖ୍ୟା ରହିବ, ଏଠି ଦଶକ ସଂଖ୍ୟା ରହିବ, ଶତକ ସଂଖ୍ୟା ରହିବ। ଜେନେରାଲି ଆମେ ଯେମିତି ସଂଖ୍ୟା ଲେଖୁଛନ୍ତି ରହିବ, କିନ୍ତୁ ଏଇ ଦଶମିକର ଡାହାଣ ପଟକୁ ଆସିଯିବ ଭଗ୍ନାଂଶ। ତ ଦଶାଂଶ, ଶତାଂଶ, ସହସ୍ରାଂଶ। ମନେକର 1/10, 1/100, 1/1000 ରହିବ। ତେଣୁ ଦେଖ, ଆମେ ବର୍ତ୍ତମାନ ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ଏଇ ଯେଉଁ ଟେବୁଲଟି ଦେଖିଲ, ତେଣୁ ଦଶମିକ ବିନ୍ଦୁ ପରେ ଡାହାଣକୁ ଆମେ ଦଶାଂଶ, ଶତାଂଶ, ସହସ୍ରାଂଶ କହିବା। ଦଶମିକ ବିନ୍ଦୁର ବାମକୁ ଆମକୁ ଏକକ, ଦଶକ, ଶତକ, ହଜାର ଏମିତି କହିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ଆମେ ଯଦି କହିବା, ସେଟା କେମିତି ଲେଖିପାରିବା ନା ଏଟା 0.1, 0.01, 0.001, 1000 ଥିଲେ ଲେଖିବା। ତେଣୁ 1000 ହେଉଛି 10 ଶହ, 100 ହେଉଛି 10 ଦଶ, 10 ହେଉଛି 10 ଏକ। ସେଇଭଳି ଯଦି 2 ଥାନ୍ତା, 2 ରହିଲେ 2 ଦଶାଂଶ ହେବ, 0.2। ଏଇଭଳି 3 ଥିଲେ 0.3 ଚାଲିବ। ସେଇଭଳି ଦେଖନ୍ତୁ, ଦଶମିକ ପଟି ବ୍ୟବହାର କରି ସଂଖ୍ୟାକୁ କିପରି ଲେଖିବା? ସଂଖ୍ୟାଟି ମନେକର ଅଛି 35.43। ଦଶମିକ ପଟି ବ୍ୟବହାର କରି ସଂଖ୍ୟାକୁ କିପରି ଲେଖିବା? ଏଇ ଦେଖନ୍ତୁ, ଆମେ ରଙ୍ଗ ଅନୁସାରେ ନେବା। ଏକକ ହେଉଛି ହଳଦିଆ, ଦଶକ ହେଉଛି ଆପଣଙ୍କର ନୀଳ। ତେଣୁ 35 ଅଛି, ଆମେ ଲେଖିଲେ 35, ନୀଳରେ 3, ଏଠି ଲେଖିଲେ ହଳଦିଆରେ 5, 5 1, 3 10 5 1 35। ତାପରେ ଦେଲେ ଦଶମିକ ବିନ୍ଦୁ, ତାପରେ ଏପଟକୁ ଲେଖିବା 4, ଏକଟିରେ 3 ଲେଖିଲେ, ତାହେଲେ ଏଟା ହେଲା 35.43 ଲେଖିଗଲେ। ସେଇଭଳି ଯଦି ସଂଖ୍ୟା ଥାନ୍ତା 3 ଅଙ୍କ ବିଶିଷ୍ଟ ଯଦି ରହିବ 245.382। ତେଣୁ ଆମେ ଦଶମିକ ବିନ୍ଦୁ ପୂର୍ବରୁ ତାকে 5 1 4 10 200। ଦେଖ, ଏଠି ଦେଇଛି ରଙ୍ଗ ଚେଞ୍ଜ ହେଇଯାଇଛି। ଏଠି ସବୁଜ ନେଲା ଶହ ଜାଗାରେ, ନୀଳ ନେଲା ଦଶକ ଜାଗାରେ, ହଳଦିଆ ନେଲା ଏକକ ଜାଗାରେ। ତାପରେ ବିନ୍ଦୁ ରହିଲା, ଦଶମିକ ବିନ୍ଦୁ, ଏଠି 382 ଲେଖାଗଲା। ତେଣୁ ସେଇ ଅନୁସାରେ ଆମେ ଦଶମିକ ସଂଖ୍ୟାର ଚିତ୍ରିତ ଉପସ୍ଥାପନା କରିବା। କିପରି ଚିତ୍ରିତ ଉପସ୍ଥାପନା କରିବା? ଚିତ୍ରିତ ଉପସ୍ଥାପନା ପର୍ଯ୍ୟାୟରେ କେତୋଟି ଉଦାହରଣ ଆମେ ନେଇପାରିବା। ପିଲାମାନେ ପ୍ରଥମେ ବର୍ଗାକୃତି କୋଠରୀ ବିଶିଷ୍ଟ ଖାତାରେ କରିବେ। କୋଠରୀ, ବର୍ଗାକାର କୋଠରୀ ତିଆରି ହେବ। ମନେକର ଏଠି ଆମେ ଗୋଟେ ଅଛି, ତାପରେ ଆମେ 10ଟି ଗାର ପଡ଼ିଛି, 10ଟି ଗାର ପଡ଼ିଛି, ତାହେଲେ 10 ଭାଗ ହେଇଛି। ଆମେ ଯଦି ଗୋଟେ ଭାଗର ଆମେ ଗାର ସମ୍ପୂର୍ଣ୍ଣ ଆଉ ଗୋଟେ ରଙ୍ଗର ଗାର ପକାଇଦେବା ବା ତାକୁ ଚିତ୍ରିତ କରିଦେବା, ଗୋଟେ ଭାଗ ହେଇଗଲା, ଆଉ 9 ଭାଗ ବାକି ରହିଲା। ତେଣୁ ଆମେ ଲେଖିଦେବା 10 ଭାଗରୁ ସେ ଗୋଟେ ଭାଗ ନେଇଛି, ତେଣୁ 1/10। 1/10 ମାନେ ସେଟା ହେଇଯିବ 0.1। ଦେଖନ୍ତୁ, ଏଠି ସେମିତି ଅଛି, 100 ଭାଗ କରାହେଇଛି। ଯେ 100 ଭାଗ କରାହେଇଛି, ଏଠି ଗୋଟେ କଳା ଦାଗ ଦିଆଯାଇଛି ଗୋଟେ ଘର, 100ରୁ ସେ 1 ନେଇଛି, କାରଣ 1/100 ଲେଖିବା। 1/100 ଲେଖିଲେ ଆମେ 100 ଭାଗରୁ ଏଠି ଏକ ଭାଗ ନେଇଛି। ତେଣୁ ଏହାକୁ ଆମେ କ'ଣ ଲେଖିପାରିବା ନା 0.01 ଲେଖିପାରିବା। ତେଣୁ ଭଲ ଭାବେ ଚିତ୍ରିତ ପର୍ଯ୍ୟାୟଟିକୁ ଦେଖନ୍ତୁ। ସେଇଭଳି ଆମେ ଏଇଠି ଗୋଟେ ଦେଖନ୍ତୁ, ଟେବୁଲଟା ହେଇଛି, ଏଠି 10ଟି ଘର, ତାପରେ ଅଛି ଏଠି ଗୋଟେ ଘରରେ ଅଛି, ତେଣୁ ଆମେ 1/10 ଲେଖିପାରିବା ବା 0.1। ଏଠି ସେଇଭଳି 5ଟି ରଙ୍ଗ ଦିଆହେଇଛି, ଚିତ୍ରିତ ହେଇଛି, ଆମେ 5/10 ଲେଖିପାରିବା ବା 0.5। ଏଠି ଦେଖନ୍ତୁ, 9ଟିରେ ରଙ୍ଗ ଦିଆହେଇଛି, ଆମେ 9/10 ଲେଖିପାରିବା ବା 0.9 ଲେଖିପାରିବା। ଯଦି ଏହାକୁ ଆମେ ସେକେଣ୍ଡ, ଦ୍ୱିତୀୟ ପର୍ଯ୍ୟାୟରେ ଦେଖନ୍ତୁ, ଆମେ ଯଦି ୟାକୁ କ'ଣ କରିବା ନା ୟାକୁ ଲେଖିପାରିବା 10ଟି ଘର ଦିଆହେଇଛି, 10/10। 10/10 ମାନେ ପୁରା ନିଆହେଇଛି ଗୋଟେ, ଏକ ହେଲା, 10 କେ 10, ଆଉ ଏକ ରହିଲା। ହରିଦେନେ ଯଦି ହେବ 10/10 ମାନେ ଏକ ରହିଲା। ଏଠି ସେମିତି ଫୁଲ୍ ନିଆହେଇଛି, 10/10 ମାନେ ଏକ ରହିଲା, ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଇଗଲା, 1 1 2 ହେଲା। 2 ପରେ ଏଠି 6ଟା ନିଆହେଇଛି, ତାହେଲେ 10। ତାହେଲେ ଆମେ ୟାକୁ ଲେଖିପାରିବା କ'ଣ? ମୋଟ 26/10 ବା 2.6/10। ଦଶମିକ ସଂଖ୍ୟା ଯଦି ଲେଖିବା 2.6, 2.6, 2.6 ଆମେ ଲେଖିପାରିବା। ଲେଖିଲା ପରେ ଆମର ଏ କାର୍ଯ୍ୟକ୍ରମଟି ସରିଯିବ। ସେଇଭଳି ଯଦି ଆମେ ଟଙ୍କା ପଇସାକୁ ଯିବା, ଦଶମିକରେ ଟଙ୍କା ପଇସା ଯେତେବେଳେ ଆଲୋଚନା କରିବା, ଆମେ ଟଙ୍କା ପଇସାର ହିସାବ କରିବା ସମୟରେ ଟଙ୍କା ଓ ପଇସା ମଧ୍ୟରେ ପ୍ରଭେଦ ଜାଣିବା ପାଇଁ ମଝିରେ ଗୋଟିଏ ବିନ୍ଦୁ ଆମେ କ'ଣ କରିବା, ଦେଇଥାଉ। 1 ଟଙ୍କାର 100 ଭାଗ ହେଉଛି 1 ପଇସା। 1 ଟଙ୍କାକୁ ଯଦି ଆମେ 100 ଭାଗ କରିଦେବା, ତାହେଲେ 1 ପଇସା ପଡ଼ିବ। ଏକ ଏକ ପଇସା ମାନେ 100ଟା ହେଲେ ଆମେ 100 ପଇସା ପାଇବା। 1 ଟଙ୍କା ଓ 1 ପଇସା ଲେଖିବା ଯଦି 1.01 ଲେଖିବା। ସେମିତି 1 ଟଙ୍କାର 10 ଭାଗ ହେଉଛି 10 ପଇସା। ତାହେଲେ 1 ଟଙ୍କା ହେଉଛି 100 ପଇସା, 10 ଭାଗ ହେଲେ 10 ପଇସା। ତେଣୁ 1 ଟଙ୍କା ଓ 10 ପଇସା ହେଲେ 1.10 ଲେଖିବା। 1 ଟଙ୍କା 10 ପଇସା, 1 ଟଙ୍କା 50 ପଇସା, ଆମେ ଏକ ବିନ୍ଦୁ ଦେଇକି 50 ଲେଖୁଛନ୍ତି। ଯଦି 1 ଟଙ୍କା 1 ପଇସା ଥିବ, ତାହେଲେ ଆମେ କ'ଣ ଲେଖିବା? ଏକ ବିନ୍ଦୁ ଦେଇକି 01 ଲେଖିବା। ସେଇଭଳି ଦେଖନ୍ତୁ, ଟଙ୍କା ପଇସାରେ ଯଦି ବିୟୋଗ କରିବେ, ଆମେ ଟଙ୍କା ପଇସାର ଯୋଗ ବିୟୋଗ ଆଧାରରେ ଦଶମିକର ଯୋଗ ବିୟୋଗ ଜାଣିବା। ତେଣୁ 3 ଟଙ୍କା 15 ପଇସା, 2 ଟଙ୍କା 10 ପଇସା, ଆମେ କ'ଣ କରିବା? ଏଠି 5କୁ 5, 1 1 2, ବିନ୍ଦୁକୁ ବିନ୍ଦୁ ହେଲା 3 2 5, ମାନେ 5 ଟଙ୍କା 25 ପଇସା ହେଲା। ଏହିପରି ମିଶାଣରେ ଟଙ୍କା ପଇସାରେ ବିନ୍ଦୁ ଦିଆଯାଇଥାଏ। ତେଣୁ ଏଇଭଳି ମିଶାଣ ଗୁଡ଼ିକ ଦେଖନ୍ତୁ, ଏ ମିଶାଣ ଗୁଡ଼ିକ ହେଇଛି। ତେଣୁ ସେଇ ଅନୁସାରେ ଆମେ କ'ଣ କରିବା, ଏସବୁ ଜାଣିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।